ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। କିଛି ଦିନ ଆଗରୁ ସିରପୁରାରେ 1 ଏକର 8 ଡିସମିଲ ଚୋରି ହେବାର ଅଭିଯୋଗ ଆସିଥିଲା। ଘରୋଇ ସମ୍ପତ୍ତି ଚୋରିର ଅଭିଯୋଗ ବର୍ତ୍ତମାନ ସରକାରୀ ସମ୍ପତ୍ତି ଚୋରିର ଅଭିଯୋଗ ଆଉଛି। ତ ଆସୁନ୍ ଖବରର ବିସ୍ତାରକେ ହେମା। ଝାରସୁଗୁଡ଼ା ଜିଲ୍ଲା ଗରିବମାନଙ୍କ ଲାଗି ଉଦ୍ଦିଷ୍ଟ ବାର୍ଦ୍ଧକ୍ୟ ଭତ୍ତା, ଖାଦ୍ୟ ସୁରକ୍ଷା ସାମଗ୍ରୀ, ରାଜ୍ୟ ସରକାର, କେନ୍ଦ୍ର ସରକାର ଭିନ୍ନ ଭିନ୍ନ ଆବାସ ଯୋଜନା ହଡ଼ପ ପରେ ନଦୀ, ନାଲ, ଜଙ୍ଗଲ, ଗୋଚର ରାସ୍ତା, କୁଆଁ, ନଲକୁଆଁ ସହ ପୋଖରୀ ଚୋରି ପରେ ପରେ ଲୋକ କଲ୍ୟାଣ ପ୍ରୋତ୍ସାହନ ଓ ପର୍ଯ୍ୟଟନକେ ଆକୃଷ୍ଟ କରବାର୍ ଲାଗି ଉଦ୍ଦିଷ୍ଟ ଝାରସୁଗୁଡ଼ାର ସଦର ମହକୁମା ଜେଲ୍ ରୋଡ଼ ସ୍ଥିତ ଅମଲିପାଲି ଠାନେ ଲୋକଙ୍କର ଟିକସ ଅର୍ଥ ଥି ପର୍ଯ୍ୟଟନ ବିଭାଗ ଦ୍ୱାରା କୋଟି କୋଟି ଟଙ୍କାରେ ବ୍ୟୟ ସଦ୍ୟ ନିର୍ମିତ ଯାତ୍ରୀ ଅଭ୍ୟର୍ଥନା କେନ୍ଦ୍ର କୋଠା ଚୋରି ଘଟଣା ସ୍ୱଚ୍ଛ ଶାସନର ପ୍ରତୀକ 5T ମୋ ସରକାର ଅଧୀନରେ ଥିବାର ପର୍ଯ୍ୟଟନ ବିଭାଗର ଅସଲ ଚେହେରା ହାଟରେ ପଡ଼ିକି ଦାଣ୍ଡରେ ଗଡ଼ୁଛେ। ଝାରସୁଗୁଡ଼ା ଜିଲ୍ଲା ସହ ଓଡ଼ିଶା ସରକାର ପର୍ଯ୍ୟଟନ ବିଭାଗ ଇତିହାସ ଆଇନାରେ କଳଙ୍କିତ ଅଧ୍ୟାୟ ଲିପିବଦ୍ଧ। ଆରଟିଆଇ ଅନୁସନ୍ଧାନରୁ ହସ୍ତଗତ ତଥ୍ୟ ଉନ୍ମୋଚନ କରିବାକୁ ଯାଇ ଆଜ ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ ରାଜ୍ୟ ସରକାରଙ୍କ ସ୍ୱଚ୍ଛ ଶାସନର ପର୍ଦ୍ଦାଫାଶ କରିছে, ଯାହା ଝାରସୁଗୁଡ଼ା ଜିଲ୍ଲାରେ ଚାଲିଥିବା ଗଣତନ୍ତ୍ରର ବିଧି ବ୍ୟବସ୍ଥା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶୁନ୍, ଇ ବିଷୟ ନେଇକରି ସାମ୍ବାଦିକ ସମ୍ମିଳନୀ କରିକି କାଣା କହିଛନ୍ ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘର କର୍ମକର୍ତ୍ତାମାନେ, ଶୁଣନ୍ତୁ।
ଆଜି ସର୍ବପ୍ରଥମେ ଯାହା ପାଇଁ ପ୍ରେସ୍ କନଫରେନ୍ସ କରାଯାଉଛି, ତା ପାଇଁ ଆଜି ତାଲପଟିଆ ଫାଣ୍ଡିରେ ଏକ ଏଫଆଇଆର୍ ଲଞ୍ଚ କରାଗଲା ଏବଂ ତା କପି ମଧ୍ୟ ରିସିଭ୍ କରିକି ଅଣା ହେଇଛି। କିନ୍ତୁ ଏଫଆଇଆର୍ର ଯୁକ୍ତିଯୁକ୍ତ ସେମାନେ ପରେ ଦେଉ, ଇନଫର୍ମେସନ୍ ଦେଉ ବୋଲି ଆଇଆଇସି ତାଲପଟିଆ ମହୋଦୟା ତାମାନେ କହିଲେ। ଆଜି ଯେଉଁ ପ୍ରେସ୍ କନଫରେନ୍ସର ମୁଖ୍ୟ ଯେଉଁ ଘଟଣା ଅଛି, ଟୁରିଜମ ଓଡ଼ିଶା ୟୁନିଟ୍ ତରଫରୁ ଓଡ଼ିଶାର ଅନେକ ଅଞ୍ଚଳରେ ଟୁରିଜମର ଗୋଟିଏ ଗୋଟିଏ ଏନକ୍ଲେଭ୍ ତିଆରି କରାଯାଇଛି। ସେହି ପରିପ୍ରେକ୍ଷୀରେ ଝାରସୁଗୁଡ଼ାରେ ମଧ୍ୟ, ଝାରସୁଗୁଡ଼ାରେ ଯେଉଁ ଟୁରିଜମର ପର୍ଯ୍ୟଟନର ଯେଉଁ ସ୍ଥଳୀ ଅଛି, ଆପଣଙ୍କର ରମ୍ପାଲୁଗାଠୁ ଆରମ୍ଭ କରି ବାଗଡିର କାଳେଶ୍ୱର ମନ୍ଦିର ପର୍ଯ୍ୟନ୍ତ, ତା ସହିତ ସମସ୍ତଙ୍କ ପାଇଁ, ସବୁ ଯାତ୍ରୀଙ୍କ ପାଇଁ ଏହା ସୁଲଭରେ ମିଳିବ ଏବଂ ତାହା ଫ୍ରି ମଧ୍ୟ ରହିବ, ତାହା ଏମ୍ଓୟୁରେ ଲେଖା ହେଇଛି। ଏହା 2016ରେ ଆରମ୍ଭ ହୋଇଥିଲା ଏବଂ 2018ରେ ଏହା ସମାପ୍ତ ହେଲା। ଏହା ପାଇଁ ପାଖାପାଖି
ଚାଲିଛେ। ସେଥିଲାଗି ଝାରସୁଗୁଡ଼ାରେ ସୋରିଷ ଫୁଟିଲେ 15ଟା ପ୍ରେସ୍ କନଫରେନ୍ସ ହେଉଛି, ଝାରସୁଗୁଡ଼ାରେ ପୋଷ୍ଟର ୱାର୍ ହେଉଛି। ଆପଣ ଦେଖୁନ୍, ଝାରସୁଗୁଡ଼ାରେ ଗୋଟେ ଶଗଡ଼ ଓଲଟି ଗଲେ ବି ଇଏ ପ୍ରେସ୍ କନଫରେନ୍ସ କରିକି ପ୍ରେସ୍ କନଫରେନ୍ସର କମ୍ପିଟିସନ୍ ଚାଲିଛି। ତାହେଲେ ଏତେ ବଡ଼ ଗୋଟେ 11,000 ସ୍କୋୟାର ଫିଟ୍ର ଅଭ୍ୟର୍ଥନା କେନ୍ଦ୍ର, ଆଉ ସେଠି ପୁରା ସ୍ପଷ୍ଟ ଭାବରେ ଲେଖା ରହିଛେ ଏଇଟା ଗରିବ ଲୋକ କଲ୍ୟାଣର ଲାଗି ବ୍ୟବହାର ହେବା। ଆଉ ସେ ଯେତେବେଳେ ଜମି ଦିଆଯାଇଛେ, ସେଇ ଉଦ୍ଦେଶ୍ୟରେ ହିଁ ଦିଆଯାଇଛି ଆଉ ଲେଖାଯାଇଛି ଯେ କୌଣସି ପ୍ରକାରର ପରିସ୍ଥିତିରେ ଏହାକୁ ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇପାରିବ ନାହିଁ। ତାହେଲେ ଏଇଟା ତ ସମ୍ପୂର୍ଣ୍ଣ ରୂପରେ ବ୍ୟବସାୟ ହେଇଗଲା। ତାହେଲେ ଆପଣ ଅଭ୍ୟର୍ଥନା କେନ୍ଦ୍ରଟାକୁ ଭାଙ୍ଗିଦେଲେ ଆଉ ମେଫେୟାର ଗ୍ରୁପକୁ ଦେଇଦେଲେ ହୋଟେଲ କରିବା ଲାଗି। ଆଜ୍ଞା, ମେଫେୟାର ଗ୍ରୁପର ହୋଟେଲର ସାମ୍ନାରେ ଛିଡ଼ା ହେବା ଲାଗି ଗରିବ ମଳିମୁଣ୍ଡିଆ ମାନେ 100 ଥର ଚିନ୍ତା କରିବେ। ତ ସେଥିଲାଗି ଆମେ ନିବେଦନ କରୁଛୁ ପ୍ରଶାସନକେ ଯେ ଇମିଡ଼ିଏଟ୍ ଇ ମେଫେୟାର ଗ୍ରୁପର ଯେଉଁ ହୋଟେଲ ତିଆରି ହେଉଛି, ତାକୁ ବନ୍ଦ କରାଯାଉ ଆଉ ଅଭ୍ୟର୍ଥନା କେନ୍ଦ୍ର ଉପରେ ଡିକ୍ଲେୟାର କରାଯାଉ ତାକୁ। ଆଉ ଯେନ୍ 10 ଏକର ଜମି ଯେନ୍ ଅଛି, ସମ୍ପୂର୍ଣ୍ଣ ଭାବରେ ତାକୁ 67 ଲକ୍ଷ ଟଙ୍କାରେ ଯେନ୍ ଦିଆଯାଇଛି, ତାର ପୁରା ରାଜ୍ୟ ସରକାର ସମୀକ୍ଷା କରନ୍ତୁ। ଆଉ ପୁଞ୍ଜିପତିମାନଙ୍କୁ, ଯେନ୍ ରାଜନେତା ପୁଞ୍ଜିପତିମାନଙ୍କୁ ଯେତିକି ଜାଗା ଦିଆଯାଇଛି ଝାରସୁଗୁଡ଼ାରେ, ପରୋକ୍ଷରେ ପ୍ରତ୍ୟକ୍ଷରେ ସବୁଥିରେ ସମୀକ୍ଷା ହେବା ଦରକାର। ତାହେଲେ ସରକାର କେତେ ସ୍ୱଚ୍ଛ ଜଣାପଡ଼ିବ।
ଆଉ ଗୋଟେ ଜିନିଷ, ଆପଣ ବର୍ତ୍ତମାନ
ସେମାନେ 4 ଏକର 90 ଡିସମିଲ ଜାଗା ମାଗିଥିଲେ, ପ୍ରାୟ 5 ଏକର ଜାଗା ମାଗିଥିଲେ ଟୁରିଜମ ଡିପାର୍ଟମେଣ୍ଟ ଆମର ବିଲ୍ଡିଂ ତିଆରି କରିବୁ ବୋଲି। କିନ୍ତୁ ଶିଳ୍ପାୟନ ଆଉ ଜନବସତି ବଢ଼ିବା ଦ୍ୱାରା କଲେକ୍ଟର ମହୋଦୟ କହିଥିଲେ ଯେ 3 ଏକର ସଫିସିଏଣ୍ଟ, ଆଉ 3 ଏକର ଜାଗା ଦେଇଥିଲେ। ଅର୍ଥାତ୍ ସେଠି 10 ଏକର ଜାଗା ଥିଲା, 10 ଏକର ଜାଗାରୁ 5 ଏକର ମଗାଯାଇଥିଲା ଟୁରିଜମ ଡିପାର୍ଟମେଣ୍ଟରୁ। ଆଉ ତାଙ୍କୁ 5 ଏକର ଜାଗାରେ 3 ଏକର ମାତ୍ର ଦିଆଯାଇଥିଲା। ଆଉ ଉକ୍ତ 3 ଏକର ଜାଗାରେ ସେଠି ସରକାରଙ୍କର ନିୟମ ଅନୁସାରେ ପ୍ରାୟ ବିଭିନ୍ନ ପର୍ଯ୍ୟାୟରେ 5.5 କୋଟି ଟଙ୍କା ଖର୍ଚ୍ଚ ହେଇକି 10,944 ସ୍କୋୟାର ଫିଟ୍ର ଗୋଟେ ଅଟ୍ଟାଳିକା ତିଆରି ହେଇଥିଲା। ଆଉ ସେଠି କୋରୋନା ଟାଇମ୍ରେ ସେଟା ମନେ ରଖିଥାଉନ୍, ଆମେ ସଂଖ୍ୟା କମ୍ ହେଇଥାଇପାରୁ, ଝାରସୁଗୁଡ଼ାର ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଯାହା କିଛି ବି ଘଟଣା ଘଟୁଛେ, ଆମେ ତାକେ ଲୋକଲୋଚନକୁ ଆଣୁଛୁ ଆଉ ଆଣୁଥିମୁ। ୟା ଅର୍ଥ ନୁହେଁ ଯେ ସରକାର ଭଲ କାମ କଲେ ଆମେ ତାକୁ ନିନ୍ଦା କରମୁ। ସରକାର ଭଲ କାମ କଲେ ଆମେ ଜୟ ଜୟକାର ବି କରମୁ। କିନ୍ତୁ ଝାରସୁଗୁଡ଼ାରେ ବର୍ତ୍ତମାନ ଯେନ୍ ପରିସ୍ଥିତି ଚାଲିଛେ, ଇନେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ନାଇଁ ଚାଲବାର, ଗଣତାନ୍ତ୍ରିକ ବ୍ୟବସ୍ଥାକେ ହତ୍ୟା କରାଯାଉଛେ। ଗୋଟେ ଲୋକାର୍ପିତ ହେବାର ଆଗରୁ ଗୋଟେ ବିଲ୍ଡିଂଟାକୁ ଧ୍ୱଂସ କରି ଦିଆଯାଉଛି। 11,000ର ବିଲ୍ଡିଂଟା ତିଆରି ହେବା ପାଇଁ ଆଜ୍ଞା 10 ବର୍ଷ ଲାଗିଥିଲା। 96ରୁ ଲଗା ହେଇଥିଲା, 2016 ମସିହାରେ ସେ ବିଲ୍ଡିଂର କାମ ଷ୍ଟାର୍ଟ ହେଲା। ମାନେ ପ୍ରୟାସ ଆରମ୍ଭ କରାହେଇଥିଲା 10 ବର୍ଷ ଆଗରୁ, ଆଉ ସେଇଟା ଫଳବତୀ ହେଲା 10 ବର୍ଷ ପରେ। ତାହେଲେ ଆପଣ ଚିନ୍ତା କରୁନ୍ ଯେ ଆମର ଝାରସୁଗୁଡ଼ାର ପର୍ଯ୍ୟଟନର ବିକାଶଟା କେତେ ଜୋର ଅଛି। ମାନେ ପୁଞ୍ଜିପତିମାନଙ୍କର ବେପାର କରବାର୍ ଲାଗି ସରକାର ସମର୍ପଣ କରିଦେଲେ କାଏଁ? କିନ୍ତୁ ଆପଣଙ୍କର ଇଏ ଏଇଟା ଡାଇରେକ୍ଟ ରିଫ୍ଲେକ୍ଟ କରୁଛେ। ଏ ଦୁଇଟା did ହଉଛେ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ଜାଗାର ମାଲିକାନା କି ଲିଜ୍ ଏକ୍ଜିକ୍ୟୁଟ୍ ନାହିଁ ହେଇ ଟିଲ୍ ଡେଟ୍, ଆଜି ପର୍ଯ୍ୟନ୍ତ। ୟା ଅର୍ଥ ବନ୍ଧୁକ ମୁନରେ ଗୁଣ୍ଡା ରାଜରେ ସରକାର ଚାଲିଛେ। ଆଉ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଧୃତରାଷ୍ଟ୍ର ସାଜିକିରି ଏଇଟା କରୁଛେ। ପୁଞ୍ଜିପତିମାନଙ୍କ ଲାଗି ଗୋଟେ ନିୟମ ଆଉ ସାଧାରଣ ଜନତା ଲାଗି ଗୋଟେ ନିୟମ। ଏଇଟା ଆମେ ପୁରା କଟୁ ଭାଷାରେ ଭର୍ତ୍ସନା କରୁଛୁ। ସରକାର ଇ ଅନ୍ଧାରାଜ ବନ୍ଦ କରନ୍ତୁ।
କାଲି ପ୍ରଶାସନ କାହାର ଚାପରେ ଥିଲେ?
ପ୍ରଶାସନ କାହାର ଚାପରେ ଥିଲେ? ବର୍ତ୍ତମାନ ପର୍ଯ୍ୟନ୍ତ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ପରମିଶନ ପାସ୍ କରି ଦିଆହେଇଛେ, ROR ତାଙ୍କର ନାଁରେ ନାଇଁନ। ତାହେଲେ ଇଡକୋ ତିଆରି କରୁଛେ, ଇଡକୋର ବି ମାଲିକାନା ନାଇଁନ। ଯେହେତୁ ଇଡକୋ କୁହାହେଇଛି 6 ମାସ ଭିତରେ।
ବୋଧେ ସରକାର ଥିବା ଲୋକ ସଂଶ୍ଳିଷ୍ଟ ଥିବେ।
ନିଶ୍ଚିତ ରୂପରେ। ତାହେଲେ ଆପଣଙ୍କ ପେପର ୱାର୍କ କହୁଛି ଯେ କୌଣସି ଜାଗାରେ ସେ ବର୍ତ୍ତମାନ ଷ୍ଟାଟସ୍ ହେଉଛି ସେ ଜମିର, ଗୋଟେ ହେଲା ପର୍ଯ୍ୟଟନ ବିଭାଗ, ଆଉ ଗୋଟେ ହେଲା ଆଜ୍ଞା ସରକାର। ତାହେଲେ ଏଇନେ ସରକାର, ମୋ ସରକାରଟା ରୂପାନ୍ତରିତ ହେଇଯାଇଛେ, ମୋର ସରକାର ଚାଲିଛେ ଏଇନେକା, ଗୁଣ୍ଡାରାଜ ମୋର ସରକାର।
ବେଲେ ଆପଣ
10 ଲକ୍ଷ ରେଣ୍ଟରେ ମେଫେୟାର ଗ୍ରୁପକୁ ଦେଇଥିଲା। କୌଣସି ବିଲ୍ଡିଂ ଭାଙ୍ଗିବା ପାଇଁ ଏଥିରେ ପ୍ରସ୍ତାବ ନାହିଁ, କେବଳ ପରିଚାଳନା ଦାୟିତ୍ୱ ଦିଆହେଇଥିଲା। ୟା ପରେ ଯେଉଁ 3 ଏକର ପରେ ଯେଉଁ ରେଷ୍ଟ ବଞ୍ଚିଲା ଜାଗା, ଏଇଟା ପୁଣି ଆଉ ଗୋଟେ କେସ୍ ଜେନେରେଟ୍ କରିଛନ୍ତି। ସେ ସମାନ ମେଫେୟାର ଗ୍ରୁପକୁ ଦେବା ପାଇଁ ଇଡକୋ ଜରିଆରେ କରାହେଇଛି। ମାନେ ଲୋକ ଜାଣିପାରିବେନି ଜମିଟା କିଏ ନେଲା। ଇଡକୋ ଏଥିରେ ପୁଞ୍ଜିପତିମାନଙ୍କର ଆଉ ସରକାରଙ୍କର ଏଜେଣ୍ଟ ସାଜିକି ଶାଗ ମାଛ ଦରରେ ମାତ୍ର 67 ଲକ୍ଷ ଟଙ୍କାରେ ଏ 10 ଏକର ଜମିକୁ ହଜମ କରି ଦିଆହେଇଛି। ଆଉ ବର୍ତ୍ତମାନ ଇଏ ପ୍ରାୟ ଦୁଇତଲା ବନି ସାରିକି, ସେକେଣ୍ଡ ଷ୍ଟେୟାର ବନି ସାରିକି ଆଉ କନଷ୍ଟ୍ରକ୍ସନ୍ ଯୁଦ୍ଧକାଳୀନ ଭିତରେ ଚାଲିଛି ଆଉ ଲିଜ୍ ଏକ୍ଜିକ୍ୟୁଟ୍ ବର୍ତ୍ତମାନ ବି ହେଇନାହିଁ। ତାହେଲେ ଏଇଟା ଜିଲ୍ଲା ପ୍ରଶାସନ ଏ ହୋଟେଲ ତିଆରି କରୁଛି, ଅଟ୍ଟାଳିକା ତିଆରି କରୁଛି, ଝାରସୁଗୁଡ଼ା ମ୍ୟୁନିସିପାଲିଟି ତିଆରି କରୁଛି ନା ଆଉ କିଏ ତିଆରି କରୁଛି? ଏ ପୋଲିସ ଆମେ ଏଫଆଇଆର୍ ଦେବାର ମାନେ ସେ ତଦନ୍ତ କରିକି ସେଠାର ସ୍ଥିତି ଇଏ କରନ୍ତୁ ଆଉ ଯେଉଁମାନେ ଏଇଟା ପାଇଁ ଦାୟୀ, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଏଇଥିରେ ଲେଖିଛନ୍ତି ତହସିଲଦାର ମହୋଦୟ, 6 ମାସ ଭିତରେ, ଏଇ ଚିଠି ହେଉଛି ତହସିଲଦାରଙ୍କର ଚିଠି, 6 ମାସ ଭିତରେ ଲିଜ୍ ଏକ୍ଜିକ୍ୟୁଟ୍ କରିବା ପାଇଁ କୁହାହେଇଛି। ଆଜି ସୁଦ୍ଧା ଇଡକୋ ଲିଜ୍ ଏକ୍ଜିକ୍ୟୁଟ୍ କରିନାହିଁ। ତାହେଲେ ଝାରସୁଗୁଡ଼ାରେ ମ୍ୟୁନିସିପାଲିଟି ତାଙ୍କୁ ବିଲ୍ଡିଂ ପରମିସନ୍ ଦେଲା କେମିତି? ସେଟା ଗୋଟେ ପ୍ରଶ୍ନବାଚକ ସୃଷ୍ଟି କରୁଛି। ଆଉ ଆମର ପ୍ରଶ୍ନ ହେଲା ଯେ ROR ନଥାଇକି, ଲିଜ୍ ନଥାଇକି ଏ ବର୍ତ୍ତମାନ ଏତେ ବଡ଼ ଅଟ୍ଟାଳିକା କିଏ ତିଆରି କରୁଛି? ତାହେଲେ ସେଟା ଟୁରିଜମ ଡିପାର୍ଟମେଣ୍ଟ ତିଆରି କରୁଛି ନା ଜିଲ୍ଲା ପ୍ରଶାସନ ତିଆରି କରୁଛି ନା ମ୍ୟୁନିସିପାଲିଟି ତିଆରି କରୁଛି? ୟା ଅର୍ଥ ସମସ୍ତଙ୍କ ସର୍ବସାଧାରଣ ଜାଣତରେ, ପ୍ରଶାସନର ଜାଣତରେ ଯେଉଁ ଏନକ୍ରୋଚମେଣ୍ଟ କୁହାଯାଉଛି, ଏ ଏନକ୍ରୋଚମେଣ୍ଟ ତ କୁହାଯିବନି, ଏଇଟା ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ସେଥିପାଇଁ ଆମର ଯେଉଁ ଆଜିର ଜିଷ୍ଟ ଥିଲା, ଆମେ ପ୍ରଶାସନ ପାଖରେ ଦୃଢ଼ ଦାବି ରଖୁଛୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦୃଢ଼ ଦାବି ରଖୁଛୁ